ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଖରାର ପ୍ରକୋପ। ଆଉ ଖରାକୁ ଦୃଷ୍ଟିରେ ରଖି ଚାରିଆଡ଼େ ପଖାଳର ଚାହିଦା ବି ଢେର ବଢ଼ିଯାଇଛି। ଧନୀ ଗରିବ ସମସ୍ତେ ଏବେ ଏଇ ଦେଶୀ ଖାଦ୍ୟର ମଜା ନେଉଛନ୍ତି। ପଖାଳର ଚାହିଦା ଦେଖି ଷ୍ଟାର ହୋଟେଲରୁ ଆରମ୍ଭ କରି ଛୋଟ ବଡ଼ ହୋଟେଲ ସମସ୍ତେ ପଖାଳକୁ ନେଇ ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ଦେଖିବା ମେଫେୟାର ହୋଟେଲରେ କେମିତି ଚାଲିଛି ପଖାଳର ପର୍ବ। ଷ୍ଟାର ହୋଟେଲରେ ପଖାଳର ପର୍ବ। ପଖାଳ ଦିବସରେ ପାରମ୍ପରିକ ଓଡ଼ିଆ ଥାଳି। ଖରା ବଢୁଛି, ଅନୁରୂପ ଭାବେ ପଖାଳର ଚାହିଦା ବି। ଆପଣ ଦେଖୁଛନ୍ତି ହୋଟେଲ ମେଫେୟାରର ପଖାଳ ଥାଳି। ପଖାଳ କଂସା ସହିତ ରହିଛି ପାରମ୍ପରିକ ଓଡ଼ିଆ ଖାଦ୍ୟ ଶାଗ ଭଜା, ଆଳୁ ବାଇଗଣ ଭର୍ତ୍ତା, କଲରା ଚିପ୍ସ, ବଡ଼ିଚୁରା, ଟମାଟୋ ଚଟଣି, କଞ୍ଚା ଆମ୍ବ ଚଟଣି। ସେହିପରି ଆମିଷ ଥାଳିରେ ପଖାଳ ସହିତ ରହିଛି ଚିଙ୍ଗୁଡ଼ି ଭଜା, ରୋହି ମାଛ ଓ ଚୁନା ମାଛ ଭଜା। ଭେଜ୍ ଥାଳିର ମୂଲ୍ୟ ଜିଏସ୍ଟି ବାଦ 595 ଟଙ୍କା ଥିବାବେଳେ ନନଭେଜ୍ ପଖାଳ ଥାଳିର ଦାମ ଜିଏସ୍ଟି ବାଦ 695 ଟଙ୍କା ରହିଛି।
ମାନେ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ବି ଗୋଟେ ଏକ୍ସପିରିଏନ୍ସ ଗୋଟେ ଇଏ କରିବା ପାଇଁ ସେମାନେ ଆମ ରେଷ୍ଟୁରାଣ୍ଟକୁ ଆସୁଛନ୍ତି ଆଣ୍ଡ ବହୁତ ଏପ୍ରିସିଏଟ୍ ବି କରନ୍ତି। ଯେହେତୁ ଜିନିଷଟା ବହୁତ ସ୍ୱାଦିଷ୍ଟ, ଖାଇଲେ ରିଫ୍ରେସିଂ ଲାଗୁଛି, ତ ସମସ୍ତେ ଏପ୍ରିସିଏଟ୍ କରନ୍ତି। ଆଣ୍ଡ ଓଡ଼ିଆ ଲୋକ ଯେଉଁମାନେ ଆସୁଛନ୍ତି ସେମାନେ ତ ନିଶ୍ଚୟ ତାକୁ ପସନ୍ଦ କରିବେ, କାହିଁକି ଆମେ ଯେଉଁ କ୍ୱାଲିଟି ମେଣ୍ଟେନ୍ କରୁଛୁ ତାଙ୍କୁ ନିଶ୍ଚୟ ଭଲ ଲାଗିବ।
ଓଡ଼ିଆ ପୁଅର ପଖାଳ କଂସା ତା ଜୀବନର ଆଧାର। ମାର୍ଚ୍ଚ 20 ତାରିଖକୁ କେଉଁ ହୋଟେଲ ପାଳନ କଲାଣି ପଖାଳ ଉତ୍ସବ ତ ଆଉ କେହି ପଖାଳ ଦିବସ। ପଖାଳ ମୋହରେ ଏବେ ଅଣ ଓଡ଼ିଆ ବି ବନ୍ଧା ପଡ଼ିଲେଣି। ପଖାଳ ଏବେ ପାଲଟିଛି ହୋଟେଲ ବ୍ୟବସାୟର ମୁଖ୍ୟ ଆଧାର, ଯାହାକୁ ନେଇ ଗର୍ବ କରେ ପ୍ରତି ଓଡ଼ିଆ।
ତ ଭେଜ୍ ପଖାଳରେ ଆମର ଉଷୁନା ପଖାଳ ହେଉଛି, ତା ଦେହରେ ଆମ୍ବ କଷିଆ ଅଦା, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, କାକୁଡ଼ି ଦେଉଛୁ। ଆଉ ତାପରେ ଶାଗ ଭଜା ଗୋଟେ ଦେଉଛୁ, ବଡ଼ି ଚୁରା, କଲରା ଆଳୁ ଚିପ୍ସ, ଆଉ ଛତୁ ଭଜା, ଆଉ ଆମର ବଡ଼ି ଚୁରା, 5-7 ପ୍ରକାର ଆଇଟମ୍ ଦେଉଛୁ। ଆଉ ନନଭେଜ୍ରେ ଦେଉଛୁ ଚୁଙ୍ଗୁଡ଼ି ଭଜା, ଚୁନା ମାଛ ଭଜା, ରୋହି ମାଛ ଭଜା।
ପାରମ୍ପରିକ ଓଡ଼ିଆ ଖାଦ୍ୟ ପଖାଳ, ଏହାର ଆରମ୍ଭ କେବେଠାରୁ ହେଲା ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳେ ନାହିଁ। କିନ୍ତୁ ଏତିକି କହିହେବ, ପଖାଳ ହେଉଛି ଓଡ଼ିଆ ଜାତିର ଆତ୍ମା, ଯାହାର ଜଗନ୍ନାଥ ସଂସ୍କୃତି ସହିତ ବି ରହିଛି ସମ୍ପୃକ୍ତି। କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।